ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ବ୍ଲଗ୍।
ତ ଘରେ ପୂଜା ଫୂଜା ସାରିକି ସାଇକେଲ ଏକାଥରେ ଯାଇଥିଲି ସ୍କୁଲ ପାଖକୁ, ମାନେ ବସ୍ ପାଖକୁ ଛାଡ଼ିବା ପାଇଁ। ତ ସେ ବସ୍ରେ ଗଲା ପରେ ମୁଁ ସବୁ ମନ୍ଦିର ବୁଲିକିନା ଦର୍ଶନ କରିଥିଲି ଠାକୁରଙ୍କୁ। ହନୁମାନ ମନ୍ଦିର ବି ଯାଇଥିଲି। ତାପରେ ସବୁ ମନ୍ଦିର ବାଡ଼ି ଭିତରେ ତ ସବୁ ପ୍ରକାର ମନ୍ଦିର ପାଇବେ, ତ ସେଠି ସବୁ ଠାକୁରଙ୍କୁ ଦର୍ଶନ କରିକି ଆସି ଯାଇଥିଲି ଘରକୁ।
ତ ମୁଁ ଯେଉଁ ଉଠିଲି ରାତି 4:30ରୁ, ରାଣୀମାଙ୍କର ବି ନିଦ ଭାଙ୍ଗି ଯାଇଥିଲା। ତାକୁ ପୁଣି ଶୋଇଲି, ପୁଣି ଆସିଲି, ପୁଣି ମଝିରେ ବୋଧେ ପାଖାପାଖି 2 ଥର ଖଣ୍ଡେ ଉଠିଲା। ତେଣୁ ତା ନିଦ ଠିକ୍ ହେଇନି। ସାର୍ କହିଲେ ସେ ଆଜି ସ୍କୁଲ ନ ଯାଉ, ସେ ଶୋଇଥାଉ। ତେଣୁ ରାଣୀମା ଶୋଇଛନ୍ତି, ଏ ଘରେ ଆସି ଶୋଇଛି। ଆଉ ସାର୍ ଆଉ ପୁଅ ଅଲରେଡ଼ି ବାହାରି ଯାଇଛନ୍ତି। ସାଇକୁ ତ ନେଇକି ସକାଳେ ମୁଁ ଛାଡ଼ିକି, ତାକୁ ଛାଡ଼ିକିନା ମନ୍ଦିର ଯାଇଥିଲି। ମନ୍ଦିର ଦର୍ଶନ କରି ଠାକୁରଙ୍କୁ, ହନୁମାନ ମନ୍ଦିର ଯାଇଥିଲି। ତାପରେ ପାଖରେ ଶିବ ମନ୍ଦିର, ଆମର ଯେଉଁ ବାଡ଼ି ମାନେ ଅଛି ମଠ ପୋଖରୀ ବାଡ଼ି, ତା ଭିତରେ ସବୁ ପ୍ରକାର ମନ୍ଦିର ଆପଣ ପାଇବେ। ସେ ମନ୍ଦିର ବି ଯାଇଥିଲି। ସେଠି ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ପୁଣି ସାର୍ ରେଡ଼ି ହେଇକି ତାଙ୍କର ସାର୍ ବାହାରି ଯାଇଛନ୍ତି। ଟାଇମ୍ ହେଲାଣି ପାଖାପାଖି 8:45। ସାର୍ ଅଲରେଡ଼ି ପଳେଇ ଯାଇଛନ୍ତି। ଆଉ ରାଣୀମା ଆମର ଶୋଇଛନ୍ତି, ଉଠିବେ ଏବେ, ଡାକିଲେ ଉଠିବେ, କାହିଁକିନା ରାତିରେ କାଲି ଭୋର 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 ନିଦଟା ତାର 2-3 ଥର ଡିଷ୍ଟର୍ବ ହେଇଯାଇଛି, ତେଣୁ ସେ ଶୋଇଛି।
ଗୋଟେ ଦେଖନ୍ତୁ କେମିତି ଭଲ ପିଲାକୁ। ଭଲ ପିଲା ନା ଖରାପ ପିଲା ତମେ? ଭଲ ପିଲା। ଭଲ ପିଲାମାନେ ସବୁ ଏମିତିକା ସବୁ ବଦମାସି କରନ୍ତି ନା? ହାଁ, ସବୁ ଦେଖନ୍ତୁ କେମିତି ମାନେ ଏ ଚିତାରୁ ଫୁଲ ସବୁ ଉଠେଇକି ନେଇଗଲା, ଦେଇକି ଫୁଲ ଆଣିକି ଏଠି ଛିଣ୍ଡେଇକି ସବୁ ବେଡ୍ ଉପରେ ଏଠି ଗନ୍ଧିଆ କରୁଛୁ ବେଡ୍କୁ। ଫୁଲ ଆଜି ମାମା ଉଠାନ୍ତିନି, ଠାକୁର ରାଗିଯିବେ ଆଜି ତମ ଉପରେ, ହେଲା? ଦେଖିବୁ ରହିତା, ରାତିରେ ଠାକୁର ଆସିକି କହିବେ, ଶ୍ରୀ ମୋ ଫୁଲ ନେଇଯାଇଥିଲୁ ନା? ରହିତା, ତତେ ଦେବେନି ଆଜି। ଆଜି କ'ଣ କହିଲୁ, ତତେ ଗେଲୁ କରିବେନି ଆଜି। ବାବା ଆଇଲେ ଫଟୋ ଭିଡ଼ିଓଟା ଦେଖେଇଦେବି ବାବାକୁ, ବାବା ଆଉ ଗେଲୁ କରିବେନି। ତ ଗୁରୁବାରରେ ଲଞ୍ଚ ରେଡ଼ି ହେଇଯାଇଛି ଆମର ଅରୁଆ ଅନ୍ନ, ଇଏ ଡାଲି, ଦହି ବାଇଗଣ, ଇଏ ରହିଲା ଫୁଲକୋବି ଆଳୁ ଭଜା, ଇଏ ରହିଲା ଆଳୁ ଭର୍ତ୍ତା। ଆଉ ଅରୁଆ ଅନ୍ନରେ ଉପରେ ଟିକେ ଯଦି ଆମେ ଦେଶୀ ଘିଅ ପକେଇକି ଖାଇବା, ତାର ଟେଷ୍ଟ କିଛି ଅଲଗା। ତ ଟିକେ ଦେଶୀ ଘିଅ ପକେଇଦେଲି। ତ ଏବେ ଆକୁ ଖାଇଦେବା ଶୀଘ୍ର ଶୀଘ୍ର। ଚାଲନ୍ତୁ, ଟେଷ୍ଟି ଟେଷ୍ଟି ପୁରା ବିନା ପିଆଜ ରସୁଣ। ତୁ ଯିବୁ ନା ଯିବୁନି? ଆଉ ବସୁଛୁ, ରେଡ଼ି ହୋ ଶୀଘ୍ର। ସିଏ ରେଡ଼ି ହେଇସାରିଲାଣି, ସିଏ ବାହାରି ସାରିଲାଣି, ମୁଁ ବାହାରି ସାରିଲିଣି। ଏମିତି ପଳେଇବୁ? ଯା, ମୁଣ୍ଡ କା କୁଣ୍ଡା ଗନ୍ଧିଆ ଦେଖାହେଉଛି। ଯା ଶୀଘ୍ର ଯା, ଲେଟ୍ ହେଉଛି, ସନ୍ଧ୍ୟା ହେଲାଣି, 5:30 ହେଇଗଲାଣି। ଶୀଘ୍ର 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 ମୁଣ୍ଡ କୁଣ୍ଡି ଶୀଘ୍ର ଆସେ। ତ ଏବେ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ, ମା ଛୁଆ ଯିବୁ ଟିକେ ମାର୍କେଟ ଯିବୁ। ମାର୍କେଟ ମାମା ସୁଇଟର ଫିଟର ଯେମିତି ରେଡ଼ି ହେଇଛି, କାରଣ ଟିକେ ଥଣ୍ଡା ପବନ ଦଉଛି ବାହାରେ। ଆଉ ସାର୍ ଫୋନ୍ କରିକି କହିଲେ ଖରାବେଳେ କି ରାତିରେ ଖାଇବେ ପନିର। ତେଣୁ ମୁଁ ଯାଉଛି ପନିର ଆଣିବା ପାଇଁ। ମୁଁ ଭାବିଥିଲି ଏକା ପଳେଇବି ଶ୍ରୀକୁ ଉପରେ ଛାଡ଼ି ଦେଇକି, କିନ୍ତୁ ପୁଅ କହିଲା ନାଇଁ ମୁଁ ବି ଯିବି। ତ ସିଏ ବି କହିଲା ଭାଇ ଯିବ ମାନେ ମୁଁ ବି ଯିବି। ତେଣୁ 2 ଜଣଙ୍କୁ ନେଇକି ଯାଉଛି। ଚାଲ ଯିବା, ଚାଲ। ବଡ଼ ତୁ ସୁଇଟର ଫିଟର ପିନ୍ଧିବୁନୁ? ମାସ୍କ ପିନ୍ଧ, ମାସ୍କ ପିନ୍ଧ, ଥଣ୍ଡା ପବନ ଲାଗୁଛି ବାହାରେ। ମାସ୍କ ପିନ୍ଧି ବାବା ଥାଇ ଦେଖ, ସିଏ ମାସ୍କ ପିନ୍ଧିବ କହିଲା, କିନ୍ତୁ ଗୁଡ୍ ଗାର୍ଲଟା ମୋ ଝିଅର କେହି ନାହିଁ। ଚାଲ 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 ଚାଲ। ପନିର ଅଛି, ପନିର ଅଛି ନା? ହୁଁ, ଏ ବାଲ୍ଟିରେ କ'ଣ ମାନେ ଏଇ କାହାର ଗିଫ୍ଟ ପାର୍ସଲ ଅଛି କି? ଓହୋ, ସେତେ ପ୍ୟାକିଂ କରାହେଇଛି। ଆଉ ପନିର ଦେଇଦେଲେ। ଛେନାପୋଡ଼ ଏବେ ଫ୍ରେଶ୍ ବାହାରିଛି ପୁରା। ତୁ ଖାଇ କ'ଣ ଖାଇବୁ? କ'ଣ ଚାଟ୍ ଖାଇବୁ? ହଁ, ତୁ କ'ଣ ଖାଇବୁ ମାମା? ଏଇ ଲଡୁ ଖାଇବ ଗୋଟେ? ହଉ, ଦଉଛନ୍ତି, ରହିଥା। ତମେ ଯାଅ ସେଠି କହିଦେଇ ଆସିବ। ହଁ, ଓ ନା, ମୁଁ ଖାଇବିନି, ତମେ ଖାଅ, ଭାଇର ତମର ଖାଅ। ମାଛଟା ମୋତେ ଦେଇଦିଅ କାଢ଼ିକିନା। ମାମା ଶ୍ରୀ ଚାଟ୍ ଫୁଲ୍ ଖାଇବ ନା ହାଫ୍ ଖାଇବ? ଦେଇଦିଅ। ଲେଟ୍ ହବ କି? ସେ ନେଇ ବସି ଖାଇବ, ସେ ନେଇ ବସି ଖାଇବ ବା। ଝିଅ କ'ଣ ଖାଇବ? ଚା ମାମା, ଭିତରୁ ଚାଲେ, ମାମା ଭିତରୁ ଚାଲ, ଭିତରୁ ଚାଲ। କୋଉ ଲଡୁଟା? କୋଉ ଲଡୁଟା? ଏଇ ଲଡୁଟା। ଗୋଟେ ଲଡୁ ଖାଲି ତାକୁ ଦେଇଦିଅ, ସେ ବସିକି ଖାଇବ। ଯାଅ, ତମେ ବସିବ, ଯାଅ।
ଯାଅ ଭିତରେ, ଭିତରେ ବସିବ ଯାଅ, ଭିତରେ ବସିବ ଯାଅ, ବସିବ ଯାଅ, ନେଇକି ଦେବେ। ଖାଇବନି? ବସି ଖାଇବନି? ଧରି ଖାଇଦେବୁ। ଏ ପ୍ଲେଟ୍ ରଖିକି ଖା, ପଡ଼ିଯିବ ତଳେ। ଧରି ଖାଇବୁ। ହଁ, ଏ ଖାଉଥା, ମୁଁ ଦେଖେ ଭାଇ କ'ଣ କରୁଛି। ହେଲା, ଏ ବେଶକା ପନିର ଫନିର ଦେଇ କରିବ। ତ ମୁଁ ଗୋଟେ ଦୋସା ଅର୍ଡ଼ର କରିଛି, ଖାଇବି। ବିନା ପିଆଜ ରସୁଣ, ଏଠି ପୁରା ପିଓର ଭେଜ୍। ଏପଟର ଦୋସା, ଏପଟର ଚାଲିଛି ଚାଟ୍, ଏପଟ ସବୁ ଛଣାଛୁଣି ସବୁ ଚାଲିଛି, ଆଉ ଏଠି ଚାଲିଛି ଚାଉମିନ। ଝିଅକୁ ଗୋଟେ ଲଡୁ ଆଣିଦେବ। ଟେଷ୍ଟ। ତ ସାଇରାଜ ଦେଇଛି ଏଠି ଚାଟ୍। ଅଲରେଡ଼ି ସେ ମୋର ଦୋସାକୁ ଅଧା ଖାଇ ଦେଇଛି, ତାପରେ ତାର ଯାଇକି ଚାଟ୍ ଆସିଲା। ଆଉ ମାମା ଏଠି ଛିଡ଼ା ହେଇଛି। ବାବା, ତୁ ଖାଉଥା, ମୁଁ ସେପଟେ ଯାଇକି କପି କିଣୁଛି। ହେଲା, ଚଟନି। ହଉ, ତୁମେ ଖାଉଥାଅ। ହଁ, ମୁଁ ସେପଟେ ତମ କପି କିଣୁଛି। ହେଲା, ଖାଇଦେଇକି ସେଠି ପଳେଇବୁ ସେ ଦୋକାନକୁ। ଟିକେ ଖାଲି ଦିଅ। ହୁଁ, ଦେଇଦିଅ 100 ଟଙ୍କାର। ମାମା, ଏଇଠି ଆସେ, ଆସେ, ପନିର ନେବା, ପନିର ଏଠିକା। ହେଇଗଲା ପନିର। ହଁ, ରହିତା, ଯିବା। ସରିଲା ତୋର? ଆ ଚାଲିଆ, ଏକାଥରେ ପଳେଇବା, ଚାଲିଆ। କପି ଅଛି ନା? ପ୍ଲେନ୍ କପି। ପ୍ଲେନ୍ କପି ଗୋଟେ ଆଉ ଗାର ପକା କପି ଗୋଟେ ଦେଇଦେଲ। ଛୋଟ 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 ଗୋଟେ ଆଉ ଗାର ପକା ବାଲା ଗୋଟେ, ଦିଟା ଦେଇଦିଅ, ଦିଟା। କ'ଣ କହୁଛୁ? କ'ଣ ନେବୁ? ଚକୋଲେଟ୍? କୋଉ ଚକୋଲେଟ୍? ସେଇଟା। ବାବା, ତାକୁ ସେ ଚକୋଲେଟ୍ ଖାଲି ଗୋଟେ କାଟିଦେଲୁ, ସେ ଛୋଟ ଛୋଟ 5 ଷ୍ଟାର ବାଲା ନେବ। ଝିଅର। ମୁଁ କାଟୁଛି, ମୁଁ କାଟୁଛି, ଛାଡ଼, ମୁଁ କାଟୁଛି, ଛାଡ଼। ଭାଇକି ଦେଲୁ ଖାଇବାକୁ? ଦେଲା। ଗୁଡ୍ ଗାର୍ଲ। ହଁ, ଦିଟା ଗାର ପକା, ଦିଟା ପ୍ଲେନ୍ ଗୋଟେ। ଏ ତ ପ୍ଲେନ୍ଟା ଗୋଟେ। ହଁ, ଆଉ ଗୋଟେ ଦେଇଦିଅ। ପୁଣି ଭାଇକି ଦେଇଦେଲୁ ତ ସବୁ ଦେଇଦେଲା। ଆଉ ସେ କ'ଣ ଖାଇଲା?
ଚକୋଲେଟ୍।
ହୁଁ, ଭାଇକୁ ସେୟାର କରିଦଉଛୁ। କେତେ ହେଲା? 125। ଅଲ ବାଁ ହାତରେ ନେଲେ। ନିଅ, କପି ଆଣ। ଆମ ଗାଡ଼ି କୁଆଡ଼େ ହେଲା ଦେଖିଲ? ଆମ ଗାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ଗାଡ଼ି? ହଁ, ଗାଡ଼ି ସେଠି। ଆସ ଆସ ଆସ, ଶୀଘ୍ର ଆସ, ଶୀଘ୍ର ଚାଲ ରେ, ସାରାସ ଯିବେ। ଶୀଘ୍ର ଚାଲ, ସାରାସ ଯିବେ। କ୍ୟାପ୍ସିକମ୍ ଅଛି? କ୍ୟାପ୍ସିକମ୍, ଫୁଲକୋବି ଆଜି ଆସିଛି ଏଗୁଡ଼ା ଫ୍ରେଶ୍ ଗୁଡ଼ା, ବଡ଼ ବଡ଼ ହେଇଛି। କେତେ ଲେଖା ଏଗୁଡ଼ା? କେତେ ଲେଖା ଏଗୁଡ଼ା କହିଲ? 40 ଟଙ୍କା। ଏଗୁଡ଼ା ହାଇବ୍ରିଡ୍ ଗୁଡ଼ା, ଦେଶୀ ହେଇଥିଲେ 40 ଟଙ୍କା ହେଇନଥାନ୍ତା। ହେଲା, ସେଦିନ ବା କ'ଣ ଏ ତମ ଛୋଟ ପିଲା, ସେ ବସିବ କହୁଛି, ସେ ବସୁ।
ସେ କହୁଛି ଯେ ଦି ଜଣ ମିଶିକି ବସିକି।
ଆଉ ତୁ ଉଠି ଆସି ଆଗେ ବସିଯାଉ, ତାପରେ ତୁ ବସିବୁ। ଯିଆଡ଼େ ଗଲେ ଦି ଜଣ ଲାଗିଗଲେ, ଘରେ ବି ଲାଗୁଛନ୍ତି, ବାହାରେ ବି ଲାଗୁଛନ୍ତି। ଆଉ ଟୋଟାଲି ବାନ୍ଧିକି ରଖିଦେବ ତମ ପାଖରେ, ତମେ ତମ ଦୋକାନ କାମ କରିବେ ସେମାନେ। ଏ ଲିଟୁ ଅଙ୍କଲ କହୁଛନ୍ତି ତମ ରଖିଦେବେ। କ୍ୟାପ୍ସିକମ୍ କାଇଁ? କ୍ୟାପ୍ସିକମ୍ ଗୋଟେ କ୍ୟାପ୍ସିକମ୍ ଦିଅ ଭଲ ଦେଖିକି। ଫ୍ରିଜ୍ ନାହିଁ ନା, ପରିବା ପତ୍ର ବେଶୀ ନେଲେ ଫ୍ରିଜ୍ ନାହିଁ, ଖରାପ ହେଇଯିବ। ନା ନା, ମାଜା ଖାଇକି ଆସିଲ ବାହାରୁ, ଏବେ ଆଉ ମାଜା ଫାଜା ନାହିଁ। ଏ ଟମାଟୋ ଭଲ ଟମାଟୋ ନୁହେଁ? ହଁ, ଗାଡ଼ିରେ ରଖିଛୁ ଟମାଟୋ କାଢ଼ିବାନି? ମୁଁ ଯିବି ଗାଡ଼ିରେ ବାଛିକି ନେଇକି ଆଇବି ଟମାଟୋ। ଲିଟୁ, ବାଇଗଣ କେତେ? 60। ମୁଁ ତ ଯୋଉଟା ଧରିଦେଉଛୁ ସେ ଖରାପ ମତେ ଲାଗୁଛି। ଦେଖ କେତେ ହେଲା। ଦେଇ କୋବି ଗୋଟେ ଦିଅ, ଆଉ ଗୋଟେ ଡାଲମା ମସଲା ଦବ ଦି। ହଁ, ସେ ଛୋଟ ଗୋଟେ ଦେଇ ଦେଇଥାଅ। ବଡ଼ ପ୍ୟାକେଟ୍ କାହିଁ ରଖୁନ କି ନେବେନି ନା କ'ଣ? ପରିବା ପତ୍ର ସବୁ ଅଳ୍ପ ଅଳ୍ପ ନେବା ପାଇଁ ପଡ଼ୁଛି, କାହିଁକିନା ଫ୍ରିଜ୍ ହିଁ ନାହିଁ ନା, ଖରାପ ହେଇଯିବ। ଏଇ ଫ୍ରିଜ୍ରେ ନେଇ ପରିବା ରଖିବି। ଟମାଟୋ କେତେ ଲେଖା କି? 60। କେତେ ହେଲା? 100 ଟଙ୍କା। ତ ପନିରକୁ ଏଠି କାଟି ନେଇଛି ଆଉ ଫୁଲକୋବି ଛୋଟ ଛୋଟ କାଟି ନେଇଛି, କ୍ୟାପ୍ସିକମ୍, ଇଏ ରହିଲା ବିନ୍ସ, ଗାଜର, ଆକୁ ସବୁ ଏସବୁ ଛଣା ଯିବ। ଆଉ ଏଠି ମସଲା ପାଇଁ କାଜୁ, ଟମାଟୋ, ଅଦା, ଇଏ ବି ଗ୍ରାଇଣ୍ଡିଙ୍ଗ ହେବ। ତ ଅଲରେଡ଼ି ଆରମ୍ଭ ହେଇଛି ରାତିର ପ୍ରିପାରେସନ୍। ଅଟା ବି ଚକୁଟି ନେଇଛି, ଏ ପରଟା ହେବ ଆଜି ରାତିରେ। ମାର୍କେଟରୁ ଆସିଲା ପରେ ସାଇ ପାଠ ପଢ଼ି ସାରି ତାର ଏବେ ଗାର୍ଗଲିଂ କରୁଛି, କାହିଁକିନା ସାର୍ ଆସିବେ ଏବେ, ଗୀତ ସାର୍ ଆସିବେ।
ତ ମାର୍କେଟରୁ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ସାଇକୁ ଟିକେ ବସିକି ପଢ଼େଇ ଦେଲି। ପଢ଼େଇଲା ପରେ ଶ୍ରୀ ମ୍ୟାଡ଼ାମ୍ ତାଙ୍କର ସାଙ୍ଗେ ସାଙ୍ଗେ, ସିଏ ତ ସାଙ୍ଗେ ସାଙ୍ଗେ ପଢ଼ିଦେବ, ତା ସାଙ୍ଗେ ସାଙ୍ଗେ ଲେଖିଦେବ, ଲେଖିଦେଇକି କେମିତି ଉପରକୁ ଶୀଘ୍ର ଯିବ। ତ ସିଏ ବି ଯାଇଛି ଉପରକୁ। ତେଣୁ ମୁଁ ରାତିକା ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଆଉ ସାଇ ଏପଟେ ଗାର୍ଗଲିଂ କରୁଛି, କାରଣ ସାର୍ ଆଜି ଆସିବେ। ସାର୍ ଅଲରେଡ଼ି 5ଟା ଆସନ୍ତି, ଆଜି କିନ୍ତୁ ଲେଟ୍ ଟିକେ ଆସିବେ, କ'ଣ ଫୋନ୍ କରିଥିଲେ, 8ଟା ପାଖାପାଖି ହେଇଯିବ। ତ ସାର୍ ଗୀତ ଗାଇବା ଆଗରୁ ସେ ଟିକେ ଗାର୍ଗଲିଂ ଗଳା ତାର କ୍ଲିୟର କରିଦେଉଛି। ସାର୍ ଆସିବା ଟାଇମ୍ ହେଇଗଲାଣି ଅଲରେଡ଼ି। ହାରମୋନିୟମକୁ କାଢ଼ିକି ମୁଁ ସେ ଘରେ ରଖିଦେଇ ସାରିଲିଣି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ବି କରିଦେବା, କାରଣ ମ୍ୟାଡ଼ାମ୍ ଉପରେ ଅଛନ୍ତି, ଆସିଲା ମାନେ ମୁଁ ଚିଲେଇ ବସେ। ତ ଗୀତ ସାର୍ ଆସିଯାଇଛନ୍ତି, ସାଇ ଅଲରେଡ଼ି ଗୀତ ଗାଉଛି, ସେ ରୁମ୍ କବାଟ ବନ୍ଦ ଅଛି। ଆଉ ମ୍ୟାଡ଼ାମ୍ ବି ଆମର ଉପରୁ ଆସିଗଲେଣି, ଆସିକି ବଦମାସି ଆରମ୍ଭ କରିଦେଇଛି। ଆଉ ମୋର ଏପଟେ ଛଣାଛୁଣି ଆରମ୍ଭ ହେଇଯାଇଛି, ମାନେ ରାତିକା ପାଇଁ ଯେଉଁ କହୁଥିଲି ରୋଷେଇ। ଏବେ ଚାଲିଛି କୋବି ଛଣା ଚାଲିଛି ଏବେ। ତ ସବୁ ଛଣାଛୁଣି ସରିକି ଅଲରେଡ଼ି ତରକାରୀ ମୋର ଏଠି ହେଇଗଲାଣି କମ୍ପ୍ଲିଟ୍, ତରକାରୀ ହେଇଯାଇଛି। ଆଉ ଏପଟେ ପରଟା ବି ହେଉଛି, ପରଟା ବି ଏଠି ହେଇଗଲାଣି। ତ ରାତିର ଖାଇବା ହେଇଯାଇଛି ରେଡ଼ି। ତ ସାର୍ ଆସିଯାଇଛନ୍ତି ଆଉ ଖିଆ ଆମର ଅଲରେଡ଼ି ଆରମ୍ଭ ହେଇଗଲାଣି। ସାଇ ସାର୍ ସବୁ ଖାଉଛୁ ବସିକି। ହଁ, ଦେଖନ୍ତୁ, ସିଏ ବସିକି ଆପେଲ ଖାଉଛୁ, ଏଇ କଥା କହୁଛୁ ତ? ହଁ, ଦେଖିଦେଲେ ସମସ୍ତେ। ତ ଇଏ ଆମର ମିକ୍ସ ତରକାରୀ।
ହଁ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତ? ଖାଲି ଛତୁଟା ଟିକେ ବାକି ରହିଲା। ହଁ, ଛତୁଟା ପଡ଼ିଗଲା, ଇଏ ପୁରା ଚାର୍ଲି ହୋଟେଲର ଯେମିତି ତରକାରୀ ସେମିତିକା ହେଇଯିବ। ତ ଅଲରେଡ଼ି ଖାଇବା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଶୀଘ୍ର ଖାଇଦେବା। ମାନେ ତ ଟେଷ୍ଟି ତରକାରୀଟା ଖାଇସାରିଲା ପରେ କିଏ ବାଦାମ ପକୁଡ଼ିଟା କିଏ ଖାଏ? ମାନେ ମୁଁ ଅଇଁଠା ପ୍ଲେଟ୍ ଦେଖନ୍ତୁ, ମୁଁ ଉଠେଇକି ଆଣିଲାକୁ ସେ ଆସିକି ଅଲରେଡ଼ି ରୋଷେଇ ଘରେ ବାଦାମ ପକୁଡ଼ି ଖାଇଲେଣି। ମାନେ
ତରକାରୀ ଆଉ ନାହିଁ, ମୁଁ ଖୋଜୁଥିଲି। ବାଦାମ ପକୁଡ଼ି ଖାଇଦେଲି।
ଆଉ ତରକାରୀ ଦେଖ ତ, ଟିକେ ରାତିରେ କହିବ ମୁଁ ଅଳ୍ପ ଅଳ୍ପ ଖାଇବି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ରୋଷେଇ କଲି। ତମେ କହିବ ମୋ ନା ପେଟ ପୁରିଲାନି, ଆଉ ଟିକେ ଟେଷ୍ଟିଟା ହେଇଯିବ ବୋଲି ପେଟ ପୁରିଲାନି।
ୟେସ୍।
ୟେସ୍। ରାତିରେ ବାଦାମ ପକୁଡ଼ି କିଏ ଖାଏ? ହଁ, ତମକୁ ସବୁବେଳେ ଦେଖାଉଛୁ ମୁଁ। ସେ ଖାଲି ସବୁବେଳେ ଯେତେବେଳେ ଭିଡ଼ିଓ କରିବାକୁ କହିବ ମତେ ଟିକେ ଦେଖାଅ। ଖିଆଖୁଇ ସରିଲା ପରେ ବର୍ତ୍ତମାନ ସାର୍ ଶୋଇଛନ୍ତି ଆଉ ତାଙ୍କ ରାଣୀ ମା ତା ବାବାଙ୍କ ପିଠି ଉପରେ ଠିଆ ହେଇକି ଜମ୍ପ କରୁଛି ତଳକୁ। ନାଇଁ ପଡ଼ିଯିବୁ ଯଦି, ମାନେ ଦେଖନ୍ତୁ କୋଉଠିକି ଜମ୍ପ କରୁଛି, ଆଉ ଟିକେ ଅଛି ତଳେ ପଡ଼ିବା ପାଇଁ। ପଡ଼ିଯିବ ଯଦି ତ ନାଣ୍ଡୁ ଢୋ ହେଇଯିବ ଏକାଥରେ। ବାବା ଘୁଞ୍ଚିଗଲେ ସାଙ୍ଗେ ସାଙ୍ଗେ। ତ ବାବାର ଭାରି ଚିନ୍ତା ତୋ ପାଇଁ। ଇଏ ଆଶା, ଆରେ ବାବାରେ, ନାଚ ବି ହେଇଯାଉଛୁ ନାଇଁ? ତ ଦିନ ସାରା ଥକା ବାବାର ପିଠି ଉପରେ ଠିଆ ହେଇକି ତାଙ୍କ ଝିଅ ଜମ୍ପ କରିକି ଥକା ତାଙ୍କର ମାରିଦଉଛି ଆଉ। ହେଁ ମାମା, ବାବାକୁ ଯୋଉ ଦିନ ସାରା ଥକା ହେଇଛି, ତ ପିଠିରେ ଜମ୍ପ କଲାକୁ ବାବାକୁ ଶାନ୍ତି ଲାଗୁଛି ପୁରା। ବାବା ବି ପେଟେଇକି ଶୋଇ ହେଇଛନ୍ତି ପୁରା। ହେଁ,